ପୂର୍ବରୁ ବିମାନ ଭିତରେ କ'ଣ ହେଲା? ମାଟିରେ ପିଟି ହୋଇ ଧ୍ୱଂସ ହେଲା ବିମାନ। କ୍ରାସ୍ ବେଳେ ଦୁଇ ପାଇଲଟଙ୍କ ପାଟିରୁ ବାହାରିଥିଲା ଶେଷ କଥା। ଉପମୁଖ୍ୟମନ୍ତ୍ରୀଙ୍କୁ ବଞ୍ଚାଇବାକୁ ପାଇଲଟ କରିଥିଲେ ଏମିତି କିଛି। ତଳକୁ ଖସୁଥିଲା ବିମାନ, ମେ ଡେ କଲ୍ କହୁଥିଲେ ପାଇଲଟ।
Mayday, Mayday.
ହେଲେ ଘଟିଗଲା ଭୟଙ୍କର ବିମାନ ଦୁର୍ଘଟଣା, ମରିଗଲେ 6 ଜଣ। ହଁ ଦର୍ଶକ ବନ୍ଧୁ, ଦୁର୍ଘଟଣା ପୂର୍ବରୁ ଜାଣିପାରିଥିଲେ ଦୁଇ ପାଇଲଟ। ସେ ନେଇ ବିମାନକୁ ନିୟନ୍ତ୍ରଣ କରିବାକୁ କରୁଥିଲେ ଅନେକ କିଛି ଯୋଜନା। ଆଉ ବଡ଼ କଥା ହେଉଛି ଯେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରକୁ ବଞ୍ଚାଇବାକୁ କରୁଥିଲେ ସଂଘର୍ଷ, କିନ୍ତୁ ବିମାନ ଅବତରଣ କରିବା ପୂର୍ବରୁ ହିଁ ପ୍ରଚଣ୍ଡ ଶବ୍ଦ କରି ମାଟିରେ ପିଟି ହେଲା। ଆଉ ଦୁର୍ଘଟଣା ପୂର୍ବରୁ ଦୁଇ ପାଇଲଟଙ୍କ ପାଟିରୁ ବାହାରିଥିଲା ଶେଷ କଥା। ମେ ଡେ କଲ୍ କହୁ କହୁ ଖସି ପଡ଼ିଲା ଆଉ ମାଟିରେ ପିଟି ହୋଇ ଧ୍ୱଂସ ହୋଇଗଲା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ, ଯେଉଁ ଦୁର୍ଘଟଣାରେ 6 6 ଜଣଙ୍କ ଜୀବନ ଚାଲିଯାଇଛି। ବିମାନ ଦୁର୍ଘଟଣା ସମୟରେ ଅଜିତ ପାୱାର, ଯିଏକି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ, ତାଙ୍କ ସହିତ କିଏ କିଏ ଥିଲେ ଆଉ କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଭୟଙ୍କର ବିମାନ ଦୁର୍ଘଟଣା ଘଟିଗଲା, ଦୁଇ ପାଇଲଟଙ୍କ ଜୀବନ ମଧ୍ୟ ଚାଲିଯାଇଛି। ଏକ ଘରୋଇ ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ହୋଇଛି। ତେବେ ବିମାନରେ ଦୁଇ ପାଇଲଟ ମଧ୍ୟ ଥିଲେ। ଆଉ ହଠାତ୍ ଅବତରଣ ସମୟରେ ବିମାନ ଭିତରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାକୁ ନେଇ ମେ ଡେ କଲ୍ କହିଥିଲେ ପାଇଲଟ। ଆଉ ପାଟିରୁ ବାହାରିଥିଲା ଶେଷ କଥା, ଯେଉଁ କଥାଟି ତାଙ୍କର ଥିଲା May Day call. May Day call କହୁ କହୁ ତଳକୁ ଖସି ମାଟିରେ ପିଟି ହେଲା ବିମାନ, ଯାହାଫଳରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନଟି ଧ୍ୱଂସ ହୋଇଯାଇଛି, ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ତାହାରି ଭିତରେ 6 6ଟି ଜୀବନ ଚାଲିଯାଇଛି। ବଡ଼ ଦୁଃଖର କଥା ଯେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ହୋଇଛି। ତେବେ ବିମାନ ଦୁର୍ଘଟଣା ସମୟରେ ଅଜିତ ପାୱାରଙ୍କ ସହିତ ବିମାନ ଭିତରେ ଆଉ କିଏ କିଏ ଥିଲେ? ତେବେ ଆମେ କହି ରଖିବାକୁ ଚାହୁଁଛୁ, ବିମାନ ଭିତରେ ଥିଲେ ଦୁଇ ପାଇଲଟ, ଏହା ସହିତ ଦୁଇ ବ୍ୟକ୍ତିଗତ ସହାୟକ ଏବଂ ଜଣେ ଏନ୍ସିପି କର୍ମୀ ସମେତ 6 ଜଣ ଥିଲେ। ଆଉ ଯାହାଫଳରେ ଏଭଳି ଭୟଙ୍କର ଛାତି ଥରାଇ ଦେବା ଭଳି ବିମାନ ଦୁର୍ଘଟଣାରେ ବିମାନଟି ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଖଣ୍ଡ ବିଖଣ୍ଡିତ ହୋଇ ପଡ଼ି ରହିଛି ଜଳି ଯାଇଥିବା ବିମାନର ପାର୍ଟ। ଆଉ ତାହାରି ଭିତରେ ଜଳି ଯାଇଛନ୍ତି 6 6 ଜଣ। ବାରାମତୀରେ ଏକ ଘରୋଇ ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ବିମାନ ଭିତରେ ଥିଲେ ଦୁଇ ପାଇଲଟ, ଯିଏକି ଦୁର୍ଘଟଣା ପୂର୍ବରୁ ମେ ଡେ କଲ୍ କହିଥିଲେ। ଆଉ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ବଞ୍ଚାଇବାକୁ ବହୁତ ଚେଷ୍ଟା କରିଥିଲେ, ହେଲେ ନିୟନ୍ତ୍ରଣ ହରାଇ ବସିଥିଲେ ବିମାନରୁ, ଯାହାଫଳରେ ବିମାନଟି ହଠାତ୍ ପ୍ରଚଣ୍ଡ ଶବ୍ଦ କରି ତଳକୁ ଖସି ପଡ଼ିଲା ଆଉ ମାଟିରେ ପିଟି ହୋଇ ଧ୍ୱଂସ ହୋଇଯାଇଛି ବିମାନ। ହୁତୁ ହୁତୁ ହୋଇ ଜଳି ଉଠିଛି ଉପମୁଖ୍ୟମନ୍ତ୍ରୀଙ୍କ ବିମାନ, ଯେଉଁଥିରେ 6 6 ଜଣଙ୍କର ଜୀବନ ଚାଲିଯାଇଛି। ଅବତରଣ ସମୟରେ ଦୁର୍ଘଟଣା ଘଟିଥିଲା ଏବଂ ଇନ୍ଧନ ଟାଙ୍କି ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ସମସ୍ତ ଯାତ୍ରୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ବାରାମତୀରେ ଏକ ବିମାନ ଦୁର୍ଘଟଣା ଘଟିଛି, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ଘଟିଛି। ଜିଲ୍ଲା ପଞ୍ଚାୟତ ପରିଷଦ ନିର୍ବାଚନ ପାଇଁ ପ୍ରଚାର କରିବା ପାଇଁ ସେ ଏକ ଘରୋଇ ବିମାନରେ ମୁମ୍ବାଇରୁ ବାରାମତୀ ଯାଉଥିବା ସମୟରେ ହିଁ ଏହି ଦୁର୍ଘଟଣା ଘଟିଛି। ଅବତରଣ କରିବା ସମୟରେ ହିଁ ଏଭଳି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ବିମାନର ଇନ୍ଧନ ଟାଙ୍କି ବିସ୍ଫୋରଣ ହୋଇଥିଲା। ଏହି ଘରୋଇ ବିମାନରେ ମୋଟ 6 ଜଣ ଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ଯାତ୍ରୀମାନଙ୍କ ମଧ୍ୟରେ ଅଜିତ ଅଗରୱାଲ, ଯିଏକି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଦୁଇ ଜଣ କର୍ମଚାରୀ, ଜଣେ ପିଏସ୍ଓ ଓ ଜଣେ ପରିଚାଳକ ମଧ୍ୟ ଥିଲେ। କ୍ରିଉ ସଦସ୍ୟ ମଧ୍ୟ ଥିବା ଜଣାପଡ଼ିଛି। ପାଇଲଟ ଇନ୍ କମାଣ୍ଡ ପିଆଇସି ଏବଂ ପ୍ରଥମ ଅଧିକାରୀ ଏଫ୍ଓ, ଯେଉଁମାନେ ସମସ୍ତେ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଅଜିତ ପାୱାରଙ୍କ ବ୍ୟକ୍ତିଗତ ବିମାନରେ ବିଦୀପ ଯାଦବ, ପିଙ୍କି ମାଲି, କ୍ୟାପ୍ଟେନ୍ ସୁମିତ କପୁର ଏବଂ କ୍ୟାପ୍ଟେନ୍ ସମ୍ଭାବୀ ପାଠକ ମଧ୍ୟ ଥିଲେ। ସୂଚନା ଅନୁସାରେ ଅଜିତ ପାୱାର ଏୟାରଷ୍ଟ୍ରିପ୍ ପରେ ଅବତରଣ ପାଇଁ ଅନୁମତି ମାଗିଥିଲେ, ଯାହାକି ଭବିଷ୍ୟତରେ କିଛି ଅଘଟଣ ଘଟିବାରୁ ରକ୍ଷା କରିବ। 66 ବର୍ଷ ବୟସରେ ହିଁ ଅଜିତ ପାୱାରଙ୍କ ଦେହାନ୍ତ ହୋଇଛି। ସେ ଗତ 40 ବର୍ଷ ଧରି ରାଜ୍ୟ ରାଜନୀତିରେ ସକ୍ରିୟ ଥିଲେ। ଆଉ ଆଜି ତାଙ୍କର ମୃତ୍ୟୁରେ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। Bureau report, Odisha Bhaskar.